ରେଶମ ସହର ବ୍ରହ୍ମପୁର ପୌରପାଳିକାରୁ ମହାନଗର ନିଗମର ମାନ୍ୟତା ପାଇସାରିଛି। ଲୋକଙ୍କର ଆଶା ଥିଲା ସେମାନଙ୍କର ଦୀର୍ଘଦିନର ସମସ୍ୟାର ସ୍ଥାୟୀ ସମାଧାନ ହେବ। ହେଲେ ଦୀର୍ଘ ବର୍ଷ ପରେ ମଧ୍ୟ ଏହି ଆଶା ପୂରଣ ହୋଇପାରିଲା ନାହିଁ। ବ୍ରହ୍ମପୁର ସହରର ସବୁଠାରୁ ବଡ଼ ସମସ୍ୟା ହେଉଛି ପାନୀୟ ଜଳ। ଦିନକୁ ଦିନ ସହରର ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ପାନୀୟ ଜଳ ଜନିତ ସମସ୍ୟା ବଢ଼ିବାରେ ଲାଗିଛି, ଯାହା ଖୋଦ୍ ରାଜ୍ୟ ସରକାର ମଧ୍ୟ ହୃଦୟଙ୍ଗମ କରିଛନ୍ତି। ଏ ଦୃଶ୍ୟ କୌଣସି ଅଗ୍ରମ୍ୟ ଗ୍ରାମାଞ୍ଚଳର ନୁହଁ, ବରଂ ବ୍ରହ୍ମପୁର ସହରର। ସହରରେ ଏଭଳି ଅନେକ ଅଞ୍ଚଳ ରହିଛି, ଲୋକେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି। ଏ ଦୃଶ୍ୟ ହେଉଛି ଗୁଡ଼ସେଡ଼ ରୋଡ, ଅନାଦି ନଗର ଓ ଚନ୍ଦନ ନଗର ଅଞ୍ଚଳର। ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ପାଇପ୍ ଲାଇନ୍ ବିଛାଯାଇନଥିବା କାରଣରୁ ଲୋକଙ୍କୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହିସବୁ ଅଞ୍ଚଳରେ ଲୋକଙ୍କ ଜଳକଷ୍ଟ ଦୂର କରିବାକୁ ଯାଇ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2 ଦିନରେ ଥରେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯାଉଛି। ତେବେ ଏହା ଯଥେଷ୍ଟ ନୁହେଁ। ପାଣି ଟିକିଏ ପାଇଁ ପ୍ରତି ଘରର ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଦୂରକୁ ଯାଇ ଟ୍ୟାଙ୍କରରୁ ପାଣି ସଂଗ୍ରହ କରିବାକୁ ପଡ଼ୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଲାଗି ରହିଛି। ସହରର ଏହି ପ୍ରମୁଖ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ଜାନିବିଲି ବୃହତ ଜଳ ଯୋଗାଣ ପ୍ରକଳ୍ପ ପ୍ରାୟ 500 କୋଟି ଟଙ୍କାରେ ଆରମ୍ଭ ହୋଇଥିଲେ ହେଁ ତାହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହୋଇପାରିନାହିଁ। ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ସହରବାସୀଙ୍କ ଦୀର୍ଘଦିନର ସମସ୍ୟାର ସ୍ଥାୟୀ ସମାଧାନ ହେବ ବୋଲି ଜନସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ସ୍ଥାନୀୟ ବିଧାୟକ ବିକ୍ରମ କୁମାର ପଣ୍ଡା ଓ ସାଂସଦ ଚନ୍ଦ୍ରଶେଖର ସାହୁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।